ଆସନ୍ତା ବର୍ଷ ମହାକାଶରେ ଘଟିବାକୁ ଯାଉଛି ଏକ ଅତ୍ୟନ୍ତ ବିରଳ ଓ ଆଶ୍ଚର୍ଯ୍ୟଜନକ ମହାଜାଗତିକ ଘଟଣା। ଆସନ୍ତା ଫେବ୍ରୁଆରୀ 17 ତାରିଖରେ ଘଟିବାକୁ ଥିବା ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପ୍ରାୟ ଲୁଚିଯିବ ଓ ଆକାଶରେ ରିଙ୍ଗ ଅଫ୍ ଫାୟାର ବୋଲି ପରିଚିତ ଏକ ଅଦ୍ଭୁତ ଦୃଶ୍ୟ ଦେଖାଯିବ। ଏହାକୁ ବୈଜ୍ଞାନିକ ଭାଷାରେ ଅନୁଳକାକାର ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହି ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସେ ସମୟରେ ଚନ୍ଦ୍ର ପୃଥିବୀଠାରୁ ଅଳ୍ପ ଅଧିକ ଦୂରରେ ରହିବ। ଏହି କାରଣରୁ ଚନ୍ଦ୍ର ଆକାଶରେ ସୂର୍ଯ୍ୟଠାରୁ ଛୋଟ ଦେଖାଯିବ ଏବଂ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିପାରିବ ନାହିଁ। ଫଳସ୍ୱରୂପ ଚନ୍ଦ୍ର ପ୍ରାୟ 96% ସୂର୍ଯ୍ୟକୁ ଢାକି ଦେବା ସତ୍ତ୍ୱେ ସୂର୍ଯ୍ୟଙ୍କ ଧାରକୁ ଘେରି ଉଜ୍ଜ୍ୱଳ ଆଲୋକର ଏକ ବଳୟ ଦୃଶ୍ୟମାନ ହେବ, ଯାହା ମୁଦି ଭଳି ଦେଖାଯିବ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ରିଙ୍ଗ ଅଫ୍ ଫାୟାର ଦୃଶ୍ୟ ମାତ୍ର 2 ମିନିଟ 20 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯିବ। ଏହି ସମୟରେ ଆକାଶ ଅଳ୍ପ ସମୟ ପାଇଁ ଅନ୍ଧାର ହୋଇଯିବ, କିନ୍ତୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଦୃଶ୍ୟ ହେବ ନାହିଁ। ଏହି ବିରଳ ମହାଜାଗତିକ ଦୃଶ୍ୟ ସବୁଠାରୁ ସ୍ପଷ୍ଟ ଭାବେ ଆଣ୍ଟାର୍କଟିକା ଅଞ୍ଚଳରେ ଦେଖାଯିବ ବୋଲି ଜଣାପଡ଼ିଛି। ବିଶେଷଜ୍ଞମାନେ ସତର୍କ କରାଇଛନ୍ତି ଯେ ସୂର୍ଯ୍ୟପରାଗକୁ ନିଖୁଟ ଭାବେ ଦେଖିବା ପାଇଁ ସୁରକ୍ଷିତ ସୋଲାର ଫିଲ୍ଟର ବା ଚଷମା ବ୍ୟବହାର ଅତ୍ୟାବଶ୍ୟକ, କାରଣ ସୂର୍ଯ୍ୟକୁ ସିଧା ଚକ୍ଷୁରେ ଦେଖିବା ଆଖି ପାଇଁ କ୍ଷତିକାରକ ହୋଇପାରେ।